ପରିଚୟ ଦିଅନ୍ତୁ, କ'ଣ ଅସୁବିଧା ହେଇଛି କୁହନ୍ତୁ।
ମୋ ନାଁ ବିଶ୍ୱନାଥ ସ୍ୱାଇଁ, ଶଗଡ଼ାଇଲୋ। ଆମର ବିଗତ ଦିନ ପାଣି ଟାଙ୍କି ସବୁଆଡ଼େ ବହୁତ ଆଗରୁ ସରିଗଲାଣି। ଇଏ ଆମର ବହୁତ ଲେଟ୍ରେ ବି ଚାଲିଲେ ବି ଏବେ କାମ ଚାଲିଥିଲା। ଆମେ ଯିଏ ଥିଲେ ୟାଙ୍କର କଣ୍ଟ୍ରାକ୍ଟର, ତାଙ୍କୁ କହିଲୁ ଯେ ଆମେ ଯେଉଁଗୁଡ଼ାକ ଆମର ପ୍ରାଇଭେଟ୍ ଲ୍ୟାଣ୍ଡରେ ଆମ ପଡ଼ିଆ ମଝିରେ ଗୋଟେ ଟାଙ୍କି କରିଛନ୍ତି, ସେଟା ଡାଇଭର୍ଟ କରିବା ପାଇଁ। ଆରେ କିଛି ଉତ୍ତର ଦେଲେ ନାହିଁ। 2 ଦିନ କାମ ବନ୍ଦ କଲେ, ତାପରେ ସେଠୁ ପୁଣି କାମ ଚାଲୁ କଲେ। ଆମେ ସେଇ କଥାଟା କହିବାରୁ ସେ ଏପର୍ଯ୍ୟନ୍ତ କିଛି ଆମକୁ ରିପ୍ଲାଏ କରିନାହାନ୍ତି। ସେଗୁଡ଼ାକ ପ୍ରତ୍ୟେକ ଯେଉଁଗୁଡ଼ାକ ମୋଦିଙ୍କର ଘର ଘର ଜଲ୍, କାହା ଦୁଆର ମୁହଁରେ ଗୋଟିଏ ପାଇପ୍ ବସେଇ ନାହାନ୍ତି। ପାଇପ୍ ଯେଉଁଠି ତାଙ୍କ ଇଚ୍ଛାରେ ସେଠି ପୋତିକି ଯାଇଛନ୍ତି। ଯେଉଁଗୁଡ଼ାକ ଦାଣ୍ଡରେ ଯିବା କଥା ଢଳେଇ ହେଇଛି ଯେଉଁ, ସେ ଗୋଟେ ଆମର ଭଗବତୀଙ୍କ ଢଳେଇ, ସେ ରାସ୍ତାଟାକୁ ସମ୍ପୂର୍ଣ୍ଣ ଫଟେଇ ଦେଇଛନ୍ତି। ତାର ବି ମରାମତି ଏପର୍ଯ୍ୟନ୍ତ ହେଇପାରିନାହିଁ। ଆମେ କହିଥିଲୁ ପାଇପ୍ କାମ ଯଦି ସରିଯାଇଛି, ଆପଣ ଗୋଟେ କାମ କରନ୍ତୁ, ସେ ପାଇପ୍ କାମ ଯଦି ସରିଯାଇଛି, ପାଇପ୍ କାମଟା ସାରି ଦିଅନ୍ତୁ, ତାପରେ ଆପଣ ନେକ୍ସଟ କାମ କରନ୍ତୁ। ସିଆଡ଼େ କିଛି ରିପ୍ଲାଏ ଦେଲେନି, ସେ ତାଙ୍କର କାମ କରୁଛନ୍ତି ଆଉ।
ଘର ଶଗଡ଼େଇଲୋ। ଆମର ଏଠି ଦୀର୍ଘ ଦିନ ହେବ ଏ ଯେଉଁ ବସୁଧା ଜଳସେଚନର ଯେଉଁ ପ୍ରକଳ୍ପ ଚାଲିଛି, ଯେଉଁ ଆମର କଣ୍ଟ୍ରାକ୍ଟର ମହୋଦୟ ଅଛନ୍ତି ନରିଶର କି ମଲ୍ଲିକ ମହୋଦୟ, ସିଏ ଆମ ଗାଁରେ ଏଠି ମନମାନି କାମ ଚଲେଇଛନ୍ତି। ଏଠି ଦୀର୍ଘ ଦିନ ହେବ ଏ କାମ ଆସିକି 2 ମାସ 3 ମାସ ହେବ ହେଲାଣି, ପାଖାପାଖି 3 ମହଲା ଉଚ୍ଚ ହେଲାଣି, ଏପର୍ଯ୍ୟନ୍ତ ଟାଙ୍କିରେ ପାଣି ବି ଦିଆଯାଉନି, ଠିକ୍ସେ କ୍ୟୁରିଂ ବି ହେଉନି ଏବଂ ପ୍ରାଇଭେଟ୍ ଲ୍ୟାଣ୍ଡରେ ପାଇପ୍ ନେଇଛନ୍ତି ଏବଂ ସ୍କୁଲ ଖେଳ ପଡ଼ିଆରେ ଗୋଟେ ଟାଙ୍କି କରିଛନ୍ତି। ତାଙ୍କୁ ଆମର ଗାଁର କିଛି ଆମ ଯୁବକ ସଂଘ ପିଲାମାନେ ଆମେ ଆସି ତାଙ୍କୁ ବିରୋଧ କରୁଥିଲୁ କି ତୁମେ କ୍ରାଇଟେରିଆ ହିସାବରେ ତୁମର କାମ କର, ସଠିକ୍ ଭାବରେ କାମ କର, ପ୍ରାଇଭେଟ୍ ଲ୍ୟାଣ୍ଡରେ କ'ଣ ପାଇଁକି ତୁମେ ପାଇପ୍ ଲାଇନ୍ ବିଛେଇଛ? ଏ କହିବା ଦ୍ୱାରା କଣ୍ଟ୍ରାକ୍ଟର ମହୋଦୟଙ୍କର ଉତ୍ତର ଥିଲା କି ଆପଣଙ୍କ ଗାଁରେ କିଏ ଏମିତି ଅଛନ୍ତି କି କାମ ବନ୍ଦ କରିବେ, ଆମେ ଦେଖିନେବୁ, MLA ଆମ ହାତରେ ଅଛନ୍ତି, ଆମେ ଏମ୍ଏଲ୍ଏଙ୍କୁ କିଛି ଅର୍ଥରାଶି ଦେଇଛୁ। ମୋର ଏଠି ପ୍ରଶ୍ନ କି କାହା ବଳରେ ସିଏ ଏଠି ଏମିତି ମନମାନି କାମ କରୁଛନ୍ତି, କାହା ସପୋର୍ଟ ନେଇ ଇଏ କାମ କରୁଛନ୍ତି? ଆଗାମୀ ଦିନରେ ଯଦି ଇଏ ସଠିକ୍ ଭାବରେ କାମ ନ କରନ୍ତି, ଶଗଡ଼ାଇଲୋ ଗ୍ରାମ ଯୁବକ ତରଫରୁ ବହୁ ଘୋର ବିରୋଧ ହେବ, ବ୍ଲକରେ ବି ଆମେ ଧାରଣା ଦେବୁ ନିଶ୍ଚିନ୍ତ ଭାବରେ। ଆମେ ଏତିକି ଚାହୁଁଛୁ କି ଯେଉଁ ଯେଉଁ ଜିନିଷ ସିଏ କାମର ତାଙ୍କ କ୍ରାଇଟେରିଆ ହିସାବରେ ଅଛି, ଯେଉଁ ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପାଇପ୍ ଲାଇନ୍ ନେବା କଥା, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପାଇପ୍ ଲାଇନ୍ ନିଅନ୍ତୁ। ଯେତିକି ଫୁଟ ଗଭୀର କରିବା କଥା ସେତିକି ଫୁଟ ଗଭୀର କରନ୍ତୁ ଏବଂ ଯାହା ଗାଁର କ୍ଷୟକ୍ଷତି କରେଇଛନ୍ତି ସେତକ ସମାଧାନ କରିଦିଅନ୍ତୁ। ଆମର ଆଉ କୌଣସି ଅବଜେକ୍ସନ୍ ନାହିଁ। ଏବଂ ଏତିକି ଆମର ଆବଶ୍ୟକ ଅଛି।
ହେଇଗଲେ ଆମର ଆଉ କିଛି